ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ 49 ନମ୍ବର ଆମ୍ବଗଢ଼ିଆ ଛକରେ ଏକ ସିମେଣ୍ଟ ବୋଝେଇ 12 ଚକିଆ ଟ୍ରକ୍ ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ଆଉ ଏକ 12 ଚକିଆ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ଆହତ ହୋଇ ଗୋଡ଼ ଭାଙ୍ଗି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଡକାଇ ଆନନ୍ଦପୁର ହସ୍ପିଟାଲକୁ ପଠାଇଥିଲେ। ବର୍ତ୍ତମାନ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହେଲ୍ପର ଆସିଲେ ସେ ମରିଯାଇଛି।
ଆଉ ଏଠି କ'ଣ ଏଠି ରହିଥାନ୍ତା?
କ'ଣ ରହିଥାନ୍ତେ? ସେ ଯାହା ବି ସେ ଆଗରେ ବସ।
ହେଲ୍ପର ତା ବେଳ କଢ଼େଇ ନେଲା ଆଜି ଯାଆନା।
ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।